ସରକାର ଯଦି କିଛି ସାହାଯ୍ୟ କରନ୍ତେ, ଆମେ ଦୁଇ ଭଉଣୀ ଭଲରେ ପାଠଶାଠ ପଢ଼ିପାରନ୍ତୁ ଟିକେ।
କି ଅଟୋ ଆକ୍ସିଡେଣ୍ଟ ହେଇଥିଲେ 4 ବର୍ଷ, 4.5 ବର୍ଷ ହେଇଗଲାଣି। ଆଉ ମାସକୁ 4000, 4500 ଭଳିଆ ଟଙ୍କା ତାଙ୍କ ପାଇଁ ମେଡ଼ିସିନ ଖର୍ଚ୍ଚ ପଳେଇ ଯାଉଛି। ଛୁଆ ଦୁଇଟା ପାଠ ପଢ଼ିବେ, ଘର ଖର୍ଚ୍ଚ, ବହୁତ ଅସୁବିଧାରେ ସମ୍ମୁଖୀନ।
କିଛି ଦୁର୍ଘଟଣା ଏତେ ଯେ କଷ୍ଟଦାୟକ ହୋଇପାରେ, ତାହା ଭାବିଲେ ଆଖିରୁ ଲୁହ ଝରିଆସେ। ଏହି ଦୁର୍ଘଟଣା ଯୋଗୁଁ ଅନେକ ପରିବାର ଉଜୁଡ଼ି ଯାଉଛି। ପ୍ରାୟ 4.5 ବର୍ଷ ପୂର୍ବରୁ ଅଟୋ ଦୁର୍ଘଟଣାର ଶିକାର ହୋଇଥିଲେ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଓଳଗ ଗ୍ରାମର ଧର୍ମାନନ୍ଦ ସୂତାର, ଯାହାଫଳରେ ତାଙ୍କର ଡାହାଣ ଗୋଡ଼, କମର ଓ ମେରୁଦଣ୍ଡ ହାଡ଼ ଭାଙ୍ଗି ଯାଇଥିଲା, ଯାହାଫଳରେ ଏବେ ସେ ଶଯ୍ୟାଶାୟୀ ହୋଇ ବିଛଣାରେ ପଡ଼ି ରହିଛନ୍ତି। ତାଙ୍କ ପରିବାର କହିଲେ ଦୁଇ ଝିଅ।
ମୁଁ ଦୀର୍ଘ 4 ବର୍ଷ ତଳେ ଗୋଟେ ଅଟୋ ଦୁର୍ଘଟଣାରେ ମୋର ଗୋଟେ ଗୋଡ଼, ଡାହାଣ ଗୋଡ଼, କମର ଆଉ ମେରୁଦଣ୍ଡ ହାଡ଼ ମୋର ସ୍ପାଇନାଲ୍ ମାଡ଼ ହେଇଯିବାରୁ ମୁଁ 4 ବର୍ଷ ହେଇଗଲା ଘରେ ପଡ଼ି ରହିଛି। ମୋର ଦୁଇଟା ଝିଅ। ମୋର ବଡ଼ ଝିଅ ହେଲାଣି 12 ବର୍ଷ, ସାନ ଝିଅ ହେଲାଣି 6 ବର୍ଷରେ। ଆଉ ଆମେ ସ୍ୱାମୀ ସ୍ତ୍ରୀ 2 ଜଣ। ଆଉ ମୋର ବୁଢ଼ା ବାପା ଜଣେ ଅଛନ୍ତି, ତାଙ୍କର 85 ବର୍ଷ ହେଲାଣି। ଆଉ ପରିବାର କହିଲେ ତ ମୁଁ ଏଇ ଏକୁଟିଆ ମୁଁ ସବୁ ରୋଜଗାର କରୁଥିଲି, ଏକୁଟିଆ ମୋ ଘରେ ଚଳୁଥିଲେ। ବର୍ତ୍ତମାନ ଏଇ ସହିତ ମୋ ଘରେ ଟିକେ ପରିସ୍ଥିତି ଭାରି ଖରାପ, ମୁଁ ଚଳିବା ପାଇଁ ଭାରି ହଇରାଣ ହେଉଛି।
ସ୍ତ୍ରୀ ଓ 85 ବର୍ଷର ବୃଦ୍ଧ ବାପା ଓ ମା। ଦୁଇ କୁନି ଝିଅ ପାଠ ପଢ଼ୁଥିବା ବେଳେ ପାଠ ପଢ଼ାରେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ବାପାଙ୍କର 4.5 ବର୍ଷ ହେଇଗଲାଣି, ଗୋଟେ ଅଟୋ ଦୁର୍ଘଟଣାରେ ତାଙ୍କ ଡାହାଣ ଗୋଡ଼, କମର ଆଉ ମେରୁଦଣ୍ଡ ହାଡ଼ ଭାଙ୍ଗି ଯାଇଛି। ଆଉ ମୁଁ ଷଷ୍ଠ ଶ୍ରେଣୀରେ ପଢ଼େ। ଆଉ ଖାତା ବହି ପାଇଁ, ବହି ତ ସ୍କୁଲରେ ମିଳିଯାଉଛି, ଖାତା ପେନ୍ ସବୁ, ଖାତା ଥିଲେ ପେନ୍ ନାହିଁ, ଆଉ ପେନ୍ ଯଦି ଅଛି ପେନସିଲ୍ ନାହିଁ। ଖାତା ମାନେ ଖାତା ବହି ଅସୁବିଧା ହେଉଛି। ଆଉ ପଢ଼ାପଢ଼ିରେ ସେମିତି ସାଙ୍ଗମାନେ ବହୁତ ମାନେ ସେ ଯାହା ଖିଆପିଆ କରୁଛନ୍ତି, ଆମେ ତ ଆଉ କିଛି କରିପାରୁନୁ। ଆସିକି ଯେତେ ଘରେ କହିଲେ ବାପା ତ ଆଉ ଦେଇପାରିବେନି ନା। ଆଉ ସେଇଭଳିଆ। ଆଉ ତାପରେ ଆମେ ଯଦି ସରକାର ଯଦି କିଛି ସାହାଯ୍ୟ କରନ୍ତେ, ଆମେ ଦୁଇ ଭଉଣୀ ଭଲରେ ପାଠଶାଠ ପଢ଼ିପାରନ୍ତୁ ଟିକେ। ଆଉ ପାଠ ପଢ଼ିବା ପାଇଁ ବି ବହୁତ ଅସୁବିଧା ହେଉଛି ଆମର। ସରକାରଙ୍କୁ ଅନୁରୋଧ ଯେ ଆମ ପରିବାରକୁ କିଛି ସାହାଯ୍ୟ କରନ୍ତୁ। ସାହାଯ୍ୟ କଲେ ଆମେ ଦୁଇ ଭଉଣୀ ଟିକେ ମାନେ ପାଠଶାଠ ପଢ଼ିପାରିବୁ। ଆଉ ଖାଇବା ପିଇବା ଯଦି ସକାଳେ ଖାଇଲା ବେଳକୁ ରାତିକି ନାହିଁ, ତ ଆଜି ଯଦି ଏବେ ଖାଇଥିମୁ ଆଉ ଦ୍ୱିପହରକୁ ନଥିବ।
ଅନ୍ୟପଟେ ପରିବାରରେ ଗୋଟିଏ ଓଳି ଖାଇଲେ ଅନ୍ୟ ଓଳିଟି ଉପବାସ ରହିବାକୁ ପଡ଼ୁଛି। ପରିବାର ଲୋକଙ୍କ କହିବା ଅନୁଯାୟୀ ସରକାରଙ୍କ ତରଫରୁ କିଛି ସାହାଯ୍ୟ କିମ୍ବା ଔଷଧ ଓ କୁନି କୁନି ଝିଅ ଦୁହିଁଙ୍କୁ ପାଠ ପଢ଼ାଇବା କ୍ଷେତ୍ରରେ କିଛି ସାହାଯ୍ୟ କଲେ ସେମାନେ ଉପକୃତ ହୋଇପାରନ୍ତେ।
ଆଉ ମାସକୁ 4000, 4500 ଭଳିଆ ଟଙ୍କା ତାଙ୍କ ପାଇଁ ମେଡ଼ିସିନ ଖର୍ଚ୍ଚ ପଳେଇ ଯାଉଛି। ଛୁଆ ଦୁଇଟା ପାଠ ପଢ଼ିବେ, ଘର ଖର୍ଚ୍ଚ, ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛୁ। ସରକାର ଯଦି କିଛି ସାହାଯ୍ୟ ସହଯୋଗ କରନ୍ତେ, ଛୁଆ ପିଲା ଟିକେ ଭଲରେ ପାଠ ପଢ଼ନ୍ତେ, ଖିଆପିଆ ଟିକେ କରନ୍ତେ। ବକ୍ତେ ଖାଇଲା ବେଳକୁ ଆଉ ବକ୍ତେକୁ ନାହିଁ, ବହୁତ ହଇରାଣରେ।
ଆପଣ ବି ଯଦି ସାହାଯ୍ୟର ହାତ ବଢ଼ାଇବାକୁ ଚାହୁଁଛନ୍ତି, ତାହେଲେ 8658154955 ନମ୍ବରରେ ଯୋଗାଯୋଗ କରି ସାହାଯ୍ୟ କରିପାରିବେ।